କେଉଁଠି କଣ ହୁଏ? ଇଏ ହେଉଛି ସାମାଜିକ ପାଠ। ତାର ସବ୍ ଟପିକ୍ ହେଉଛି ଡାକ୍ତରଖାନା। ଆଜି ଆମେ ଡାକ୍ତରଖାନା ପଢ଼ିବା, କୋଶ୍ଚିନ୍ ଆନ୍ସର୍ କରିବା। ଦେଖିବା କ୍ୱେଶ୍ଚିନ୍ ନମ୍ବର, କ୍ୱେଶ୍ଚିନ୍ କ'ଣ ଅଛି? ଇନଷ୍ଟ୍ରକ୍ସନ୍ ଅଛି, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। କ୍ୱେଶ୍ଚିନ୍ ନମ୍ବର 1, ଯେଉଁ ଅକ୍ସିଜେନ୍ ଟାଙ୍କି ବା ଅମ୍ଳଜାନ ସିଲିଣ୍ଡର ଡାକ୍ତରଖାନାରେ ବ୍ୟବହାର କରାଯାଇଛି ତାର କାରଖାନାଟି କେଉଁଠି? ତାର କାରଖାନାଟି ଚୌଦ୍ୱାର ନାହିଁ, ପାନପୋଷ ନାହିଁ, ରସୁଲଗଡ଼ ନାହିଁ, ଜଗତପୁର ହେଉଛି ଠିକ୍ ଉତ୍ତର। ନେକ୍ସଟ 2 ନମ୍ବର, ଆମ୍ବୁଲାନ୍ସ ଗାଡ଼ି ଉପରେ ଥିବା ଚିହ୍ନର ରଙ୍ଗ କ'ଣ? ଆମ୍ବୁଲାନ୍ସ ଗାଡ଼ି ଉପରେ ଥିବା ଚିହ୍ନର ରଙ୍ଗ ହେଉଛି ନାଲି, ହଳଦିଆ ନୁହଁ, ଧଳା ନୁହଁ, ସବୁଜ ନୁହଁ। ତାପରେ ଦେଖିବା 3 ନମ୍ବର, ରକ୍ତ, ମଳ, ମୂତ୍ର ଇତ୍ୟାଦି ପରୀକ୍ଷା ପାଇଁ ଯେଉଁ ଯନ୍ତ୍ରଟି ବ୍ୟବହୃତ ହୁଏ ତାର ନାମ କ'ଣ? Microscope, stethoscope, telescope, scanning. Scanning ଆମେ ଦେହ ସ୍କାନିଂ କରନ୍ତି, ଆମ ଦେହ ଭିତରେ କୌଣସି ରୋଗ ପ୍ରକାର ଯଦି ହେଇଥିବ ସେଟାକୁ ଆମେ ସ୍କାନିଂ କରନ୍ତି, ତାହେଲେ ଇଏ ହେବ ନାହିଁ। ଟେଲିସ୍କୋପ୍, ଟେଲିସ୍କୋପ୍ର ଓଡ଼ିଆ ହେଉଛି ଦୂରବୀକ୍ଷଣ ଯନ୍ତ୍ର, ଯେଉଁଟାକି ଦୂର ଜିନିଷକୁ ଦେଖିବା ପାଇଁ ବ୍ୟବହାର କରାଯାଏ ଗୋଟିଏ ଯନ୍ତ୍ର, ତ ଏଠି ସେଇଟା କାମ ନାହିଁ। ଷ୍ଟେଥୋସ୍କୋପ୍ ଡାକ୍ତର ତାଙ୍କ ବେକରେ ପକାଇଥାନ୍ତି, ଏଇଥିରେ ହୃତ୍ସ୍ପନ୍ଦନ ମପାଯାଏ, ତେଣୁକରି ଇଏ ହେବ ନାହିଁ। ରାଇଟ୍ ଆନ୍ସର୍ ହେବ ମାଇକ୍ରୋସ୍କୋପ୍। ଓଡ଼ିଆ ତାର ହେଉଛି ଅଣୁବୀକ୍ଷଣ ଯନ୍ତ୍ର, ଛୋଟ ଛୋଟ ଜୀବମାନଙ୍କୁ ଦେଖାଯାଏ, କାରଣ ଆମର ଯେଉଁ ରକ୍ତ, ମଳ, ମୂତ୍ରରେ ବିଭିନ୍ନ ଅଣୁ ଥାଆନ୍ତି, ସେଇ ଅଣୁ କେଉଁ ସମ୍ପ୍ରଦାୟର, କେଉଁ ଟାଇପ୍ର, ସେଇଥିରୁ ହିଁ ଜାଣିହେବ କେଉଁ ରୋଗ ହେଉଛି। ତେଣୁକରି ମାଇକ୍ରୋସ୍କୋପ୍ ତା ପାଇଁ ଅଛି। ରକ୍ତ, ମଳ, ମୂତ୍ର ସବୁ ପରୀକ୍ଷା କରାଯାଏ। ତାପରେ ଦେଖିବା 4 ନମ୍ବର, ଆମ୍ବୁଲାନ୍ସ ଗାଡ଼ି ଉପରେ କେଉଁ ରଙ୍ଗର ଆଲୋକ ଜଳୁଥାଏ? ଆମ୍ବୁଲାନ୍ସ ଗାଡ଼ି ଉପରେ ନୀଳ ରଙ୍ଗର ଆଲୋକ ଜଳୁଥାଏ। ଆମେ ସମସ୍ତେ ଜାଣିଛନ୍ତି, ସବୁଜ ନୁହଁ, ନାଲି ନୁହଁ, ହଳଦିଆ ନୁହଁ। 5 ନମ୍ବର, ଡାକ୍ତରଖାନାରେ ଘା ଧୋଇବା ଓ ବ୍ୟାଣ୍ଡେଜ୍ କରିବା କାହାର କାମ? କମ୍ପାଉଣ୍ଡର। କମ୍ପାଉଣ୍ଡରଙ୍କର କାମ ହେଉଛି ଔଷଧ ଦେବା। କ'ଣ? ଔଷଧ ଦେବା। ତାପରେ ଡାକ୍ତର ହେଉଛନ୍ତି, ଡାକ୍ତରଙ୍କ କାମ ହେଉଛି ସେ ପ୍ରେସକ୍ରିପସନ୍ ଲେଖିବେ ବା ରୋଗକୁ ଚିହ୍ନିବା, ହେଲା, ରୋଗ ପରୀକ୍ଷା କରିବା ବା ପ୍ରେସକ୍ରିପସନ୍ ଲେଖିବା। ତାପରେ ସ୍ୱାସ୍ଥ୍ୟକର୍ମୀ, ଯେଉଁଟାକି ଆଶା ଦିଦି କହୁଛନ୍ତି, ଆଶା ଦିଦି ଗାଁର ଲୋକମାନଙ୍କୁ ସଚେତନ କରାନ୍ତି, ହେଲା। ନର୍ସ, ନର୍ସ ହେଉଛି ଠିକ୍ ଉତ୍ତର, କାରଣ ନର୍ସ ସେବା କରନ୍ତି, ଇଞ୍ଜେକ୍ସନ୍ ଦେବା ବା ରୋଗୀର ସେବା କରିବା, ଏଗୁଡ଼ାକ ସବୁ ନର୍ସ କରନ୍ତି। ତାପରେ ଦେଖିବା 6 ନମ୍ବର, ନିମ୍ନଲିଖିତ କେଉଁ ଯନ୍ତ୍ର ଦ୍ୱାରା ଡାକ୍ତର ରୋଗୀର ହୃତ୍ସ୍ପନ୍ଦନ ହାର ମାପ କରିଥାନ୍ତି? ସିରିଞ୍ଜ ନୁହଁ, ଇଞ୍ଜେକ୍ସନ୍ ଦିଆଯାଏ। ଅଣୁବୀକ୍ଷଣ ଯନ୍ତ୍ରରେ ରୋଗକୁ ପରୀକ୍ଷା କରାଯାଏ, ବିଭିନ୍ନ ମଳମୂତ୍ର ଏଗୁଡ଼ାକୁ ବ୍ୟବହାର ମାନେ ପରୀକ୍ଷା କରାଯାଏ, ଇଏ ହେବ ନାହିଁ। ଅକ୍ସିଜେନ୍ ସିଲିଣ୍ଡର, ଯାହାକୁ ଅକ୍ସିଜେନ୍ କମିଗଲା, ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯଦି କଷ୍ଟ ହେଲା, ଆମେ ଅକ୍ସିଜେନ୍ ଲଗାନ୍ତି, ତେଣୁ ଇଏ ହେବ ନାହିଁ। ଷ୍ଟେଥୋସ୍କୋପ୍ ହେଉଛି ଠିକ୍ ଉତ୍ତର, ଯେଉଁଟାକି ହୃଦସ୍ପନ୍ଦନ ମପାଯାଏ, ଆଗରୁ କହିସାରିଛି। 7 ନମ୍ବର, ଗାଁ ଲୋକଙ୍କୁ ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ବୁଝେଇବା ପାଇଁ ଗ୍ରାମାଞ୍ଚଳରେ କିଏ ନିୟୋଜିତ ଥାଆନ୍ତି? ମୁଁ ଆଗରୁ କହିସାରିଛି, ସ୍ୱାସ୍ଥ୍ୟକର୍ମୀ, ଯେଉଁଟାକି ଆଶା ଦିଦି ହିଁ ଥାଆନ୍ତି, ଡାକ୍ତର ନୁହନ୍ତି, ନର୍ସ ନାହିଁ, କମ୍ପାଉଣ୍ଡର ନାହିଁ। ତାପରେ 8 ନମ୍ବର, ତୁମେ ଡାକ୍ତରଖାନାରେ ଇଞ୍ଜେକ୍ସନ୍ ନେବା ପାଇଁ କାହାର ସାହାଯ୍ୟ ନେବ? ଇଞ୍ଜେକ୍ସନ୍ ଦେବା କାମ କାହାର? ନର୍ସଙ୍କର, ସ୍ୱାସ୍ଥ୍ୟକର୍ମୀ ନୁହଁ, କମ୍ପାଉଣ୍ଡର ନୁହଁ, ଡାକ୍ତରଖାନା ନୁହଁ। ତାପରେ 9 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଜଣକ ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ସେବାରେ ନିୟୋଜିତ ହୋଇନଥାନ୍ତି? ନର୍ସ ତ ହୋଇଥାନ୍ତି, ଇଏ ହେବ ନାହିଁ। ସ୍ୱାସ୍ଥ୍ୟ ପରିଦର୍ଶିକା ଥାଆନ୍ତି, ଇଏ ହେବ ନାହିଁ। କମ୍ପାଉଣ୍ଡର ଥାଆନ୍ତି, କିନ୍ତୁ ଗ୍ରାମ ସେବକ ନଥାନ୍ତି, ଇଏ ହେବ ଠିକ୍ ଉତ୍ତର। ତାପରେ 10 ନମ୍ବର, ଡାକ୍ତରଖାନାରେ ଔଷଧ ବିତରଣ ଦେବା କାହାର କାମ? ଔଷଧ ବିତରଣ କାହାର କାମ? କମ୍ପାଉଣ୍ଡରଙ୍କର। ଝାଡ଼ୁଦାର ନାହିଁ, ଡାକ୍ତର ନାହିଁ, ନର୍ସ ନାହିଁ, ଗଲା। ତାପରେ ଦେଖିବା 11 ନମ୍ବର, ରୋଗୀର ପ୍ରଶ୍ୱାସ ନେବାରେ କଷ୍ଟ ହେଲେ କ'ଣ ଦିଆଯାଏ? ଷ୍ଟେଥୋସ୍କୋପ୍ ତ ହୃଦସ୍ପନ୍ଦନ ମପାଯାଏ, ଇଏ ହେବ ନାହିଁ। ଦୂରବୀକ୍ଷଣ ଯନ୍ତ୍ର ଟେଲିସ୍କୋପ, ଏଥିର କିଛି କାମ ନାହିଁ। ତାପରେ ଥର୍ମୋମିଟର, ଥର୍ମୋମିଟରରେ ଜ୍ୱରର ତାପମାତ୍ରା, ଦେହର ତାପମାତ୍ରା ମପାଯାଏ, ଇଏ ହେବ ନାହିଁ। କିନ୍ତୁ ଅମ୍ଳଜାନ ନଳୀ ଏଠି ଠିକ୍ ହେବ। ତାପରେ 12 ନମ୍ବର, ଡାକ୍ତରଖାନାରେ ରୋଗୀର ସେବା କିଏ କରନ୍ତି? ଝାଡ଼ୁଦାର କରନ୍ତି ନାହିଁ, କମ୍ପାଉଣ୍ଡର କରନ୍ତି ନାହିଁ, ଡାକ୍ତର କରନ୍ତି ନାହିଁ, ନର୍ସ କରନ୍ତି। 13 ନମ୍ବର, କିଏ ଷ୍ଟେଥୋସ୍କୋପ୍ ବ୍ୟବହାର କରନ୍ତି? ଷ୍ଟେଥୋସ୍କୋପ୍ କିଏ ବ୍ୟବହାର କରନ୍ତି? ନର୍ସ ବ୍ୟବହାର କରନ୍ତି ନାହିଁ, ଝାଡ଼ୁଦାର ବ୍ୟବହାର କରନ୍ତି ନାହିଁ, କମ୍ପାଉଣ୍ଡର ବ୍ୟବହାର କରନ୍ତି ନାହିଁ, ଡାକ୍ତର ବ୍ୟବହାର କରନ୍ତି। 14 ନମ୍ବର, ତୁମ ଦେହ ଖରାପ ହେଲେ ତୁମେ କେଉଁଠିକୁ ଯିବ? ମାମୁଁ ଘରକୁ ଯିବା ନାହିଁ, ସାଙ୍ଗ ଘରକୁ ଯିବା ନାହିଁ, ଥାନାକୁ ଯିବା ନାହିଁ, ଡାକ୍ତରଙ୍କ ପାଖକୁ ଯିବା। 25 ନମ୍ବର, ରୋଗୀକୁ କେଉଁଥିରେ ଡାକ୍ତରଖାନାକୁ ନିଆଯାଏ? ଟ୍ରଲରରେ ନିଆଯାଏ ନାହିଁ, ଇଏ ନାହିଁ। ରୋଲର ନିଆଯାଏ ନାହିଁ, ଦମକଳ ଗାଡ଼ିରେ ନିଆଯାଏ ନାହିଁ, ଆମ୍ବୁଲାନ୍ସରେ ନିଆଯାଏ ନାହିଁ, ଆମ୍ବୁଲାନ୍ସରେ ନିଆଯାଏ। ଇଏ ହେଉଛି ଠିକ୍ ଉତ୍ତର। ପିଲାମାନେ, ଏଇ ଭିଡ଼ିଓଟି ହେଉଛି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ। ଯେଉଁ ପିଲା ଏ ବର୍ଷ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବା ପାଇଁ ଯାଉଛ, ଏ ଭିଡ଼ିଓଟି ଦେଖିପାରିବ ଆଉ ସାଙ୍ଗସାଥିମାନଙ୍କୁ ବି ଏ ଭିଡ଼ିଓଟିକି ସେୟାର କରିବା। 16 ନମ୍ବର, ଡାକ୍ତରଖାନାକୁ ପରିଷ୍କାର ପରିଚ୍ଛନ୍ନ ରଖିବା କାହାର ଦାୟିତ୍ୱ? ଡାକ୍ତରଙ୍କର କାମ ନୁହଁ, କମ୍ପାଉଣ୍ଡରଙ୍କ କାମ ନୁହଁ, ସ୍ୱାସ୍ଥ୍ୟକର୍ମୀର କାମ ନୁହଁ, କାମ ହେଉଛି ଝାଡ଼ୁଦାରଙ୍କର। ତାପରେ 17 ନମ୍ବର, କେଉଁଠି ଡାକ୍ତରଖାନାରେ ନଥାଏ? ଷ୍ଟେଥୋସ୍କୋପ୍ ଥାଏ ଡାକ୍ତରଙ୍କ ପାଖରେ, ଇଏ ହେବ ନାହିଁ। ସିଲିଣ୍ଡର ଥାଏ, ତେଣୁକରି ଇଏ ହେବ ନାହିଁ। ଅଣୁବୀକ୍ଷଣ ଯନ୍ତ୍ର ଥାଏ ରକ୍ତ ମଳମୂତ୍ର ପରୀକ୍ଷା କରିବା ପାଇଁ, କିନ୍ତୁ ଲେଜର ବୁକ୍ ନଥାଏ। ଇଏ ହେବ ଠିକ୍ ଉତ୍ତର। 18 ନମ୍ବର, ନିମ୍ନୋକ୍ତ ମଧ୍ୟରେ କିଏ ଡାକ୍ତରଖାନାର ଜଣେ କର୍ମଚାରୀ? କ୍ଲର୍କ ନୁହନ୍ତି, ପରିଚାରିକା ନୁହନ୍ତି, ପୋଲିସ ନୁହନ୍ତି, ନର୍ସ ଥାନ୍ତି। 19 ନମ୍ବର, କେଉଁଠି ଡାକ୍ତରଖାନାରେ ଉପଲବ୍ଧ ନଥାଏ? ସ୍କାନିଂ ଥାଏ, ମାଇକ୍ରୋସ୍କୋପ୍ ଥାଏ, ଷ୍ଟେଥୋସ୍କୋପ୍ ଥାଏ, ଟେଲିସ୍କୋପ୍ ନଥାଏ। ତେଣୁକରି ଇଏ ହେବ ଠିକ୍ ଉତ୍ତର। ନେକ୍ସଟ 20 ନମ୍ବର, ନିମ୍ନୋକ୍ତ କେଉଁଥିରେ ଛାତିର ସ୍ପନ୍ଦନ ମପାଯାଏ? ଆମ୍ବୁଲାନ୍ସ ତ ହେବ ନାହିଁ, ଅକ୍ସିଜେନ୍ ଥଳି ତ ହେବ ନାହିଁ, ଅଣୁବୀକ୍ଷଣ ଯନ୍ତ୍ରରେ ମଳମୂତ୍ର ପରୀକ୍ଷା କରାଯାଏ, ଇଏ ହେବ ନାହିଁ, ଷ୍ଟେଥୋସ୍କୋପରେ ମପାଯାଏ। ତାପରେ ଦେଖିବା 21 ନମ୍ବର, ନିମ୍ନୋକ୍ତ କେଉଁଥିରେ ରକ୍ତ ମଳ ମୂତ୍ର ପରୀକ୍ଷା କରାଯାଏ? ଆମ୍ବୁଲାନ୍ସ ତ ଗୋଟେ ଗାଡ଼ି, ଇଏ ନାହିଁ। ଅକ୍ସିଜେନ୍ ଥଳି ନାହିଁ, ଷ୍ଟେଥୋସ୍କୋପରେ ହୃଦସ୍ପନ୍ଦନ ମପାଯାଏ, ଇଏ ହେବ ନାହିଁ, କିନ୍ତୁ ଅଣୁବୀକ୍ଷଣ ଯନ୍ତ୍ର ହେଉଛି ଠିକ୍ ଉତ୍ତର। ତାପରେ ଦେଖିବା 22 ନମ୍ବର, ତୁମ ଦେହ ଖରାପ ହେଲେ ତୁମେ କେଉଁଠିକୁ ଯିବ? ମାମୁଁ ଘରକୁ ଯିବା ନାହିଁ, ଥାନାକୁ ଯିବା ନାହିଁ, ସାଙ୍ଗ ଘରକୁ ଯିବା ନାହିଁ, ଡାକ୍ତରଙ୍କ ପାଖକୁ ଯିବା। ତାପରେ 23 ନମ୍ବର, ଡାକ୍ତରଖାନାରେ ଇଞ୍ଜେକ୍ସନ୍ ଦେବା କାହାର କାମ? କମ୍ପାଉଣ୍ଡରଙ୍କ ନୁହଁ, ଝାଡ଼ୁଦାରଙ୍କ ନୁହଁ, ଡାକ୍ତରଙ୍କର ନୁହଁ, ନର୍ସଙ୍କର। 24 ନମ୍ବର, ଡାକ୍ତରଖାନା ସଫା କରିବା କାହାର କାମ? ନର୍ସଙ୍କ ନୁହଁ, ସ୍ୱାସ୍ଥ୍ୟକର୍ମୀଙ୍କର ନୁହଁ, କମ୍ପାଉଣ୍ଡରଙ୍କର ନୁହଁ, ଝାଡ଼ୁଦାରଙ୍କର। କେଉଁଟି ଅଲଗା? 25 ନମ୍ବର, ଷ୍ଟେଥୋସ୍କୋପ୍, ଆମ୍ବୁଲାନ୍ସ, ଅଣୁବୀକ୍ଷଣ ଯନ୍ତ୍ର, ଏକ୍ସରେ। ଆମ୍ବୁଲାନ୍ସ ହେଉଛି ଗୋଟେ ଗାଡ଼ି, ଇଏ ହେଉଛି ଅଲଗା, ଇଏ ସବୁ ଗୋଟିଏ ଗୋଟିଏ ଯନ୍ତ୍ର। 26 ନମ୍ବର, ରୋଗ ପରୀକ୍ଷା କରି ଚିକିତ୍ସା କରିବା କାହାର କାମ? ଡାକ୍ତରଙ୍କର, ନର୍ସ ନାହିଁ, ସ୍ୱାସ୍ଥ୍ୟକର୍ମୀ ନାହିଁ, କମ୍ପାଉଣ୍ଡର ନୁହଁ। 27 ନମ୍ବର, ରୋଗୀର ନିଶ୍ୱାସ ନେବାରେ କଷ୍ଟ ହେଲେ କେଉଁଟି ଦିଆଯାଏ? ଅମ୍ଳଜାନ ଦିଆଯାଏ।
28 ନମ୍ବର, ସ୍ୱାସ୍ଥ୍ୟ ବିଷୟରେ ଗାଁ ଲୋକଙ୍କୁ ବୁଝାଇବା ପାଇଁ କେଉଁମାନେ ଥାଆନ୍ତି? ସ୍ୱାସ୍ଥ୍ୟକର୍ମୀ ଥାଆନ୍ତି। ଡାକ୍ତର ନାହିଁ, ନର୍ସ ନାହିଁ, କମ୍ପାଉଣ୍ଡର ନାହିଁ। ତାପରେ 29 ନମ୍ବର, କିଏ ଷ୍ଟେଥୋସ୍କୋପ୍ ବ୍ୟବହାର କରନ୍ତି? ଡାକ୍ତର ବ୍ୟବହାର କରନ୍ତି। ପିଲାମାନେ, ଏ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରିଦେବା, ମୋର ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିବା ଆଉ ସାଥିମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରିବା। ଧନ୍ୟବାଦ।